ବାଂଲାଦେଶ ଲିଙ୍କରେ ଫେରାର ସିକନ୍ଦର ଆଲାମ ଗିରଫ ହୋଇଛି। ତେବେ ଯାଜପୁରରୁ ଗିରଫ କରିଛି ଜଗତସିଂହପୁର ଥାନା ପୋଲିସ। ତେବେ ପାସପୋର୍ଟ ସହ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ ହୋଇଛି। ଜଗତସିଂହପୁରରେ ସରକାରୀ ଜାଗାରେ କରିଥିଲା ଘର। ଆଉ ସିକନ୍ଦର ଆଲାମର ବିଦେଶୀ ଲିଙ୍କ ରହିଥିବା ନେଇ ସୂଚନା ମିଳିଛି। ଶୁଭଙ୍କର ଜେନା ଜଗତସିଂହପୁର ରିପୋର୍ଟର ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି। ଶୁଭଙ୍କର, ଇଏ ଏକ ବଡ଼ ଖବର ଯଦି ଆମେ କହିବା, ସିକନ୍ଦର ଆଲାମ ବିଦେଶୀ ଲିଙ୍କ ରହିଥିବା ନେଇ ଫେରାର ଥିଲା, ବର୍ତ୍ତମାନ ସମୟରେ ପୋଲିସ ଗିରଫ କରିଛି ଯାଜପୁରରୁ। ପୁରା ଅପଡେଟ୍ କ'ଣ ରହୁଛି ଶୁଭଙ୍କର?
ହଁ ମନୋଜ, ଆମେ ଯଦି ଦେଖିବା ଯୋଉ ବାଂଲାଦେଶୀ ଲିଙ୍କରେ ଯୋଉ ଥିଲା ସିକନ୍ଦର ଆଲାମ, ସେ ଫେରାର ଥିଲା ଏବଂ ପୋଲିସ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରିଥିଲା, ଯାହାକୁ କି ତାକୁ ଧରିବା ପାଇଁ ଏବଂ ତାର ଟ୍ରାକିଂରେ ତାକୁ ରଖିଥିଲା ଏବଂ କିଭଳି ଭାବରେ ତାକୁ ଧରିବ ଏବଂ ତା କତିରୁ ଖୋଳତାଡ଼ କରିବ, କଣ ସବୁ ତଥ୍ୟ ହାସଲ କରିବ ବୋଲି ଥିଲା। ଯାହା ହଉ, ତାକୁ ଆଜି ଯାଜପୁରରୁ ପୋଲିସ ଗିରଫ କରି ତାକୁ ଜଗତସିଂହପୁର ଆଣିଛି ଏବଂ ଜଗତସିଂହପୁର ଥାନାରେ ତାକୁ ରଖିଛନ୍ତି ଏବଂ ବର୍ତ୍ତମାନ ସୁଦ୍ଧା ତାର ସବୁ ଯାଞ୍ଚ ପ୍ରକ୍ରିୟା ଆରମ୍ଭ ହେବ ଏବଂ ତାର ପଚରା ଉଚରା ଯାହା ସବୁ ରହିଛି ତଦନ୍ତ ପ୍ରକ୍ରିୟା ଆରମ୍ଭ ହେବ। ତେଣୁ ସିଏ ସେଠି ତାର ଯୋଉ ଭଡା ଘର କରିଥିଲା, ଭଡା ଘରରୁ ସବୁ ମାରଣାସ୍ତ୍ର, ବନ୍ଧୁକ ଏବଂ ତା ପାସପୋର୍ଟକୁ ମଧ୍ୟ ଜବତ କରିଥିଲା ପୋଲିସ।